ଫ୍ୟାମିଲିର ପୁରା 100% ସପୋର୍ଟ ରହିସି ଆଉ ଇଭେନ୍ ସେମାନେ ବହୁତ ଖୁସି ବି ହେସନ୍। ସେଥିଲାଗି ବୋଲି ହିଁ ମୁଇଁ ଆଜି ଆଗକେ ବଢି ପାରିଛି। ସମାଜର କଥା ତ ମୁଇଁ ନାଇଁ ଶୁଣେ। ଯେତେବେଳେ ଆମ ନିଜର ଫ୍ୟାମିଲି ଆମକୁ ସପୋର୍ଟ କଲେ, ଆମେ ସମାଜକେ ଯଦି ଦେଖମା ତ ଆମେ ଆଗକେ ବଢି ନାଇଁ ପାରୁ।
ଯେତେବେଲେ ଆମେ ବଡିବିଲ୍ଡିଂ କି ପାୱାର ଲିଫ୍ଟିଂ ଏନ୍ତା ସବୁ ଜିନିଷ ବିଷୟରେ ଭାବିଥିସୁଁ, ସେତେବେଲେ ଆମର ମନେ ପୁରୁଷ ମାନଙ୍କର ଛବି ଆସିଥିସି। ଆଉ ଏବସ୍ ବନବାରଟା ଶରୀରରେ କଥା ହେସୁଁ ବେଲେ ଆମେ ପୁରୁଷ ମାନଙ୍କୁ ହିଁ ସାମ୍ନାରେ ରଖିକି ସବୁ କଥା ହେସୁଁ। ମହିଳା ମାନଙ୍କର ବିଷୟରେ ଏଇ ସବୁ ଜିନିଷ ଆମର ଚିନ୍ତାଧାରାରେ ବି ନାଇଁ ଆସିଥିସି। ହେଲେ ଆମେ ସମ୍ବଲପୁରର ଜଣେ ମହିଳା, ଯିଏକି ବଡିବିଲ୍ଡିଂ କରସନ୍ ଆଉ ଯିଏକି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବହୁତ ନାଁ କମେଇଛନ୍। ଇହାଦେ ଆମର ଯେନ୍ ମିସ୍ ଇଣ୍ଡିଆ ବଡିବିଲ୍ଡିଂ ହେଇଥିଲା, ସେଥିରେ ବି ସେ ମେଡାଲ ଆନିଛନ୍ ଆଉ ସମ୍ବଲପୁର ଲାଗି ସେ ଗୋଟେ ଗର୍ବ ଆଉ ଗୌରବାନ। ଆଜି ଆମେ ତାଙ୍କୁ ଭେଟିଛୁ। ଚାଲୁନ୍, ଆଜି ତାଙ୍କର ସାଙ୍ଗେ ଆମେ କଥା ହେମା କି ସେ ଏନ୍ତା ଜିନିଷଟେ କେନ୍ତା ଭାବି ପାରିଲେ ତାଙ୍କର ଲାଗି। ଆମର ହୀରାଞ୍ଚଳ ଲାଇଭ୍ କେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ନାଁଟା କହୁନ୍।
ମୋ ନାଁଟା ଲିଲି ବେହେରା।
ହଁ, ଭଲ ନାଁଟା?
ଉର୍ମିଳା ବେହେରା।
ହଁ। ତ ଆପଣ ଗୋଟେ ମହିଳା ହେଇକିନା, ସାଧାରଣତଃ ମହିଳା ମାନେ ଆଜିକାଲି ଜିମ୍ କରୁଛନ୍, ହେଲେ ବଡିବିଲ୍ଡିଂ କରବାରଟା ନାଇଁ ଭାବନ୍। କେନ୍ତା ଏଇ ଚିନ୍ତାଧାରାଟା ଆସିଲା?
ସେମିତି ତ ମୁଇଁ ଯେନ୍ତା ବାକି ମାନେ ଲେଡିଜ ମାନେ ଜିମ୍ ଜଏନ୍ କରିଛନ୍, ସେନ୍ତା ମୁଇଁ ବି ଦିନେ ନୂଆ କରି ଜିମ୍ ଜଏନ୍ କରିଥିଲି ମୁଇଁ। କିନ୍ତୁ ସବୁବେଳେ ମନରେ ଥିଲା କି ଗୋଟେ ଭଲ୍ ଫିଜିକ୍ଟେ ବନାବା। ତ ଧୀରେ ଧୀରେ ମୁଇଁ ଜିମ୍ କଲି କଲି ମତେ ପ୍ଲାଟଫର୍ମ ମିଳିଲା ଆମର KBBAରେ। ଆଉ ସେଟା ଗୋଟେ ବହୁତ ଭଲ୍ ପ୍ଲାଟଫର୍ମ ଥିଲା, ଯେନ୍ଥିରେ କି ମୁଇଁ ମୋର ଆରମ୍ଭ କରିପାରିଲି ବଡିବିଲ୍ଡିଂକେ। ଆଉ ଏନ୍ତା ବି ସମୟ ଆସିଥିଲା ଯେତେବେଳେ ଆମର 7ଟା ମାନେ ଆଥଲେଟ୍ ଠିଆ ହେଇଥିଲେ, 7 ନମ୍ବର ବି ହେଇଯାଏ, 10ଟା ଆଥଲେଟ୍ ଠିଆ ହେଇଥିଲେ, ମୁଁ 10 ନମ୍ବର ବି ହେଇଯାଏ। ଆଉ ଧୀରେ ଧୀରେ ମୁଇଁ ଉପରକେ ଉଠିଯାଏ। ତ ଏଇ ବର୍ଷ ମୁଇଁ ମିସ୍ ଓଡ଼ିଶା ଟାଇଟଲ୍ ଜିତିଥିଲି। ଆଉ ସେ ତାରପରେ ମୁଇଁ ଆମର ମିସ୍ ଇଣ୍ଡିଆ ଲାଗି ସିଲେକ୍ଟ ହେଇଥିଲି। ମିସ୍ ଇଣ୍ଡିଆ ଆମର ଲାଷ୍ଟ ବିହାର ଗୟାରେ ହେଇଥିଲା, 12-13 ତାରିଖ ଥିଲା, ଯେନ୍ଟାକି ଆମର ଜେନେରାଲ ସେକ୍ରେଟାରୀ ସନ୍ତୋଷ ମହାନ୍ତିଙ୍କ ଟିମ୍ରେ ଆମେ ଯାଇଥିଲୁ। ଆଉ ସେନ ବି ମୁଇଁ ମିସ୍ ଇଣ୍ଡିଆ ଟାଇଟଲଟା ହାସିଲ କରିପାରିଥିଲି। ଆଉ ବର୍ତ୍ତମାନ ମୁଇଁ ଆମର ମିସ୍ ୱାର୍ଲଡ ଲାଗି ସିଲେକ୍ଟ ହେଇଛେ, ତ ସେଥିଲାଗି ଆମର ପ୍ରିପାରେସନ ଚାଲିଛେ।
ବୋଇଲେ ଆମେ ଜାନବାର କି ଚାହୁଁ କି ଏଇ ସଉକଟା ଆପଣଙ୍କର କେବେନୁ ଡେଭଲପ ହେଲା?
ସଉକଟା ତ ଥିଲା, କେନି ନା କେନି ଥିଲା ମନ ଭିତରେ। ତ ସେଥିଲାଗି ଆମେ ଧୀରେ ଧୀରେ ମାନେ ପ୍ଲାଟଫର୍ମ ନାଇଁ ମିଳିଥାଏ। ବହୁତ ଲେଡିଜ ଅଛନ୍ତି ଯେନ୍ମାନେ କି ବହୁତ ଜିନିଷ କରବାର୍ ଲାଗି ଇଚ୍ଛା କରସନ୍, ତାକୁ ଜଣେ ମାନେ ଜେନ୍ୟୁନ୍ ପ୍ଲାଟଫର୍ମ ନାଇଁ ମିଲେ ୟା ଫିର୍ କାର ସପୋର୍ଟ ନାଇଁ ମିଲଲା, ତ ସେମାନେ ପଛେ ରହିଯାଏସନ୍। ତ ମତେ ସପୋର୍ଟ ବି ମିଲଲା ଆଉ ପ୍ଲାଟଫର୍ମ ବି ମିଲଲା, ତ ମୁଇଁ ସେଥିଲାଗି ଚୁଜ୍ କଲି, ଏଇଟା ମୋର ପ୍ୟାସନ୍ ହିସାବରେ ଚୁଜ୍ କଲି। ବାଇ ପ୍ରଫେସନ୍ ତ ମୁଇଁ ଟିଚର ଅଛେ, ବଟ୍ ମୁଇଁ ଏଇଟା ମୋର ପ୍ୟାସନ୍ ହିସାବରେ ଚୁଜ୍ କଲି। ଆଉ ମୁଇଁ ବହୁତ ଆମର ପାୱାର ଲିଫ୍ଟିଂ ଆଣ୍ଡ ବଡିବିଲ୍ଡିଂ ଦୁଇଟା ଖେଲସି। ଆଉ ଆମର ପାୱାର ଲିଫ୍ଟିଂରେ ମୁଇଁ ଆମର ଷ୍ଟ୍ରଙ୍ଗ ଓମେନ୍ ଅଫ୍ ଇଣ୍ଡିଆ ଦୁଇଥର ହାସିଲ କରିସାରିଛେ, ଷ୍ଟ୍ରଙ୍ଗ ଓମେନ୍ ଅଫ୍ ଓଡ଼ିଶା ଜିତି ସାରିଛେ। ଆଉ ଏଇଟା ବଡି ବିଲ୍ଡିଂରେ ଫାର୍ଷ୍ଟ ଟାଇମ୍ ମୁଇଁ ମିସ୍ ଇଣ୍ଡିଆ ଜିତିଥିଲି, ସେଥିଲାଗି।
ଆପଣ ବିବାହ ବି କରିଛନ୍?
ହଁ, ମ୍ୟାରେଜ୍ କେ ମୋର ହେଇଗଲାନ 23 ଇୟର୍ସ ହେଇଗଲାନ। ଗୋଟେ ପୁଅଟେ ବି ଅଛି, ଗ୍ରାଜୁଏସନ୍ କରୁଛେ।
ସେମାନେ ଆପଣଙ୍କୁ ଏଇ ସବୁ ଜିନିଷ ଲାଗି ସପୋର୍ଟ କରସନ୍?
ହଁ, ଫ୍ୟାମିଲିର ପୁରା 100% ସପୋର୍ଟ ରହିସି ଆଉ ଇଭେନ୍ ସେମାନେ ବହୁତ ଖୁସି ବି ହେସନ୍। ସେଥିଲାଗି ବୋଲି ହିଁ ମୁଇଁ ଆଜି ଆଗକେ ବଢି ପାରିଛେ। ଆମର ଟିମ୍ ଅଛେ, ଯେନ୍ତା ଜୟ ମାତା ଦି ଟିମ୍ ରହିଲେ, ଆମର ଜିମ୍ର ଟିମ୍, ଆମର କୋଚ୍, ଫ୍ୟାମିଲି, ସମସ୍ତଙ୍କର ବହୁତ ସପୋର୍ଟ ରହିସି, ସେଥିଲାଗି ଆଜି ଆଗକେ ବଢି ପାରୁଛି।
ଏବସ୍ ଏସବୁ ତ ଆମେ ପୁରୁଷ ମାନଙ୍କୁ ହିଁ ଚିନ୍ତାଧାରା ଆଇସି। ଆପଣ ଗୋଟେ ମହିଳା ହେଇକିନା, ଆପଣ ବିବାହିତ ବି ଆନ୍, ଛୁଆ ଗୋଟେ ମା ବି ଆନ୍, ଏବସ୍ ବନାଲେ, ଏସବୁ ମାନେ ବଡିର ଷ୍ଟ୍ରକ୍ଚରଟା ଟିକେ ଟିକେ ଆମର ଅଲଗା ହେଇଯାଏସି, ମହିଳା ମାନଙ୍କର ଷ୍ଟ୍ରକ୍ଚର ଯେନ୍ତା ଥିସି। ତ ସେଥିରେ ଘର ଲୋକ କି କେହି ସମାଜ କେବେ କିଛି ନାଇଁ କହି?
ନାଇଁ, ସମାଜର କଥା ତ ମୁଇଁ ନାଇଁ ଶୁଣେ। ଯେତେବେଳେ ଆମ ନିଜର ଫ୍ୟାମିଲି ଆମକୁ ସପୋର୍ଟ କଲେ, ଆମେ ସମାଜକେ ଯଦି ଦେଖମା ତ ଆମେ ଆଗକେ ବଢି ନାଇଁ ପାରୁ। ଆଉ ଏବସ୍ ରହିଲା ଯେନ୍ଟା ସିକ୍ସ ପ୍ୟାକ୍ କହୁଛନ୍, ସେଟା ତ ହରେକ ମାନେ ମନୁଷ୍ୟର ଗୋଟେ ଡ୍ରିମ୍ ଥିସି କି ମୋର ଗୋଟେ ଏବସ୍ ହଉ ବୋଲିକିରି। ତ ଏବସ୍ ବନାବାଟା ହିଁ ମେନ୍ ମୋଟିଭ ଥିଲା। ଆଉ ବହୁତ ଖୁସି ଲାଗ୍ସି ନିଜର ଏବସ୍ ଦେଖିକିରି, ଭଲ ଲାଗ୍ସି।
ଆଉ ଆପଣ ତାମାନେ ଘର ବି ଅଛି, ଛୁଆଟେ ବି ଅଛି, ହଜବେଣ୍ଡ ବି ଅଛନ୍, ସ୍କୁଲଟେ ବି ଯାଉଛନ୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି ବି କରୁଛନ୍, ଆଉ ଫେର ଜିମ୍ ବି ସବୁଦିନ ଆସୁଛନ୍ କହୁଥିଲେ।
ହଁ।
ସବୁ ମ୍ୟାନେଜ କେନ୍ତେ କରସନ୍, ଇ ମନ୍ତ୍ରଟା ଟିକେ ଆମକୁ।
ଦେଖୁନ୍, ଇଚ୍ଛା ଥିଲେ ସବୁ ଥିଲେ ବାଟ ଅଛି। ଇଚ୍ଛା ନାଇଁ ଥିବା ବେଲେ ଆମର ପାଖେ ଟାଇମ୍ ଥାଇକରି ବି ଆମେ କରି ନାଇଁ ପାରୁ। ତ ମୋର ଇଚ୍ଛା ଥିସି, ସେଥିଲାଗି ମୁଇଁ ଟାଇମ୍ ମ୍ୟାନେଜ କରସି। ତ ଟାଇମ୍ ମ୍ୟାନେଜମେଣ୍ଟ 5 ବଜେ ଉଠିକରି ନିଜେ ରେଡି ହେଇକି ଜିମ୍ ଆସିକରି 1.5 ଘଣ୍ଟା ହେଲା 2 ଘଣ୍ଟା ନିଜ ଶରୀରକେ ସମୟ ଦେଇକରି ତାପରେ ଯାଇକି ଡ୍ୟୁଟି ଲାଗି ଗଲୁ, ତାପରେ ଫେର୍ ଡ୍ୟୁଟିରେ ଆସିଲା ପରେ ରିଫ୍ରେଶ ହେଇକିରି ଫେର୍ ଜିମ୍ ଆସିକିରି ଫେର୍ ଜିମ୍ କରିକିରି ବି ଯାଇପାରୁଛୁ। ତ ନିଜର ଇଣ୍ଟରେଷ୍ଟ ଉପରେ ରହିଲା ଏଇଟା। ଆଉ 24 ଆୱାର ସମସ୍ତଙ୍କର ଅଛି, ସେଥିରୁ ସେମାନେ ନିଜର ଶରୀର ଲାଗି କିଏ କେତେ ସମୟ ବାହାର କରିପାରୁଛି ସେଟା। ଆଉ ବାହାନା ବା ଯେନ୍ଟା ଅସୁବିଧା କୁହାଯାଇଛି, ସମସ୍ତଙ୍କ ଲାଇଫରେ ଅଛି। ତ ସେଟାକେ ସାଇଡ୍ କରିକି ନିଜ ଲାଗି ଆମେ ଯେନ୍ଟା ବି କରୁଛୁ, ଜିମ୍ରେ ଆସିକି ଯେନ୍ ୱାର୍କଆଉଟ୍ କରୁ, ସେଟା ଆମେ ଆମ ନିଜ ଲାଗି ହିଁ କରୁଛୁ, ଆଉ ଅନ୍ୟ ଲୋକ ଲାଗି ନାଇଁ କରିବା। ତ ସେଥିଲାଗି ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ ହେ।
ଶରୀର ଭିତରୁ କିଛି ଚେଞ୍ଜେସ୍ ଲାଗୁଛି? ଏସବୁ କଲା ପରେ କେନ୍ତା ଫିଲ୍ ହଉଛି ଶରୀର ଭିତରୁ?
ନାଇଁ, ମୁଇଁ ତ ବହୁତ ମୋଟିଭେଟେଡ୍ ଫିଲ୍ କରସି ଆଣ୍ଡ ଷ୍ଟ୍ରଙ୍ଗ ଫିଲ୍ କରସି। ଆଉ मैं ସେଲ୍ଫ କନଫିଡେନ୍ସ ଗୋଟେ ବି ପଲେଇ ଆଏସି, ଆଉ ସବୁ ଜାଗାରେ ବି ମାନେ ନିଜେ ଏକଲା ଠିଆ ହେବାର ଦମ ଆସି ଯାଏସି। ଆଉ ସବୁ ଜିନିଷ ମାନେ ମ୍ୟାନେଜ କରିପାରମି, ଇ ମୋଟିଭଟା ପଲେଇ ଆଏସି, ନିଜର ଭିତରେ ଫୁଲ୍ କନଫିଡେନ୍ସ ପଲେଇ ଆଏସି। ଆମେ ଯେତେବେଳେ ୱାର୍କଆଉଟ୍ କରୁଛୁ, ଖାଲି ସେଟା ୱାର୍କଆଉଟ୍ ନୁହେଁ, ଆମର ମାନେ ପୁରା ଟୋଟାଲ ଚେଞ୍ଜେସ୍ ଆସିଯାଏସି ବଡି, ମାଇଣ୍ଡ ସବୁ। ଟାଇମ୍ ମ୍ୟାନେଜମେଣ୍ଟ ହେଲା, ସବୁ ଜିନିଷରେ ଆକ୍ଟିଭ ରହିବେ, ଦିନ ଭର ଆକ୍ଟିଭ ରହିବେ, ବହୁତ ଜିନିଷ ଚେଞ୍ଜେସ୍ ପଲେଇ ଆଏସି।
ଆପଣ ଯେ ମିସ୍ ଇଣ୍ଡିଆ ହେଲେ, ଆପଣଙ୍କର ଆଜ୍ଞା ଯେନ୍ ଆମର ଅଛନ୍, ସେ କେନ୍ତା କାଣା କହିଲେ?
ସେ ତ ବହୁତ ଖୁସି ହେସନ୍। ସେ ଇଭେନ୍ ସବୁବେଲେ ମାନେ ଯେତେବେଳେ ମୋର ଗେମ୍ ଫେମ୍ ଅଛି, ସେତେବେଳେ ସେ ମାନେ ଆମ ରିଜଲ୍ଟ ନାଇଁ ଆସିବାର ତକ ସେ ନିଜେ ବି ନାଇଁ ଶୋଇକରି ୱେଟ୍ କରିଥିସନ୍ କି ରିଜଲ୍ଟ କାଣା ହେବା କି, ବହୁତ ଏକ୍ସାଇଟେଡ୍ ଥିସନ୍। ଆଉ ତାଙ୍କର ଫୁଲ୍ ସପୋର୍ଟ ଅଛେ ବୋଲି ବି ଆଜି ଏତେ ଦୂର ପହଞ୍ଚି ପାରିଛନ୍। ଆଉ ଟିକେ ବି ଯଦି ଫ୍ୟାମିଲି ଆଡ଼ୁ କିଛି ଅବଷ୍ଟାକଲ ଥିତା, ତ ସାୟଦ ଏତେ ଦୂର ନା ଆସିପାରେ। ଗୋଟେ ମ୍ୟାରିଡ୍ ଓମେନ୍ କି ଏତେ ଦୂର ପହଞ୍ଚିବାଟା ବହୁତ ଟଫ୍ ହେ। ମାନେ ଘର, ଛୁଆ, ହଜବେଣ୍ଡ, ଡ୍ୟୁଟି, ସବୁ ଜିନିଷ କରିକି ଏତେ ଦୂର ପହଞ୍ଚିବାଟା ବହୁତ ଟଫ୍ ହେ। ଫ୍ୟାମିଲିର ସପୋର୍ଟ ଜରୁରୀ ହେ।
ପୁଅ କାଣା କହିସି?
वो ବହୁତ ଖୁସି ହେସି, ୱାଓ ମମି କହେସି। ହଁ, ସେ ମଝି ମଝିରେ ଆସି, ଯେତେବେଳେ ତାର ଛୁଟି ହଉଛି, କ୍ଲାସ୍ 7 ସେ ବାହାରେ ଅଛି, ତ ଯେବେ ଯେବେ ସେ ଆଏସି, ମାନେ ଆଏସି, ଜିମ୍ ବି ମୋର୍ ସାଙ୍ଗେ କରସି। ବର୍ତ୍ତମାନ ତ ତାର ଷ୍ଟଡି ଟାଇମ୍ ଚାଲିଛି।
ମିସ୍ ଇଣ୍ଡିଆ ହେଲା ପରେ ଆଉ କାଣା କାଣା ଟାଇଟଲ ନେବାର ଲାଗି ଭାବିଛନ୍?
ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଗେମ୍ ଖେଲବାର ଇଚ୍ଛା ଅଛି। ଆଉ ସିଲେକ୍ଟ ତ ହେଇଛୁ, ଦେଖୁ, ଆମେ ରେଡି ତ ହଉଛୁ, ତାହେଲେ ହାର୍ଡୱାର୍କ କରମୁ ଆମେ ବି ଇହାଦେ। ଆଉ ଦେଖାଯାଉ କେତେ ଦୂର ତକ ଆମେ ସେଥିରେ ସକ୍ସେସ୍ ହଉଛୁ। ଆମ ଟିମ୍ ପୁରା ଲାଗିଛନ୍ତି ଆମେ।
Miss World.
Miss world.
ମହିଳାମାନଙ୍କୁ, ଯେହେତୁ ଆପଣ ଗୋଟେ ମହିଳା ଆଉ ୱେଟ୍ ମହିଳା ଆଉ ଆପଣ ବଡିବିଲ୍ଡିଂ କରୁଛନ୍, ପାୱାର ଲିଫ୍ଟିଂ କରୁଛନ୍, ତ ଅନ୍ୟ ମହିଳାମାନଙ୍କୁ ତାର ଉପରେ କାଣା ମେସେଜ ଦେବା ଲାଗି ଚାହିଁବେ?
ଦେଖୁନ୍, ମହିଳାମାନେ କେନ୍ସି ସ୍ପୋର୍ଟସରେ ଆସୁନ୍ କି ନାଇଁ ଆସୁନ୍, ନିଜର ଫିଟନେସ୍ ଲାଗି ତ ପହିଲା ବାହାରବା କଥା। ନିଜେ ଫିଟ୍ ରହିବେ ହେଲେ ଫ୍ୟାମିଲିକେ ଫିଟ୍ ରଖିପାରିବେ। ଆଜିକାଲି ମହିଳାମାନେ କାଁ ହଉଛି, ସେ ଘରେ ଖାଲି କାମ କରିକି ଘର ଭିତରେ ହିଁ ରହି ଯାଉଛନ୍ତି ସେମାନେ। ତ ମୁଇଁ ତାଙ୍କୁ ମେସେଜ ଦେବାକେ ଚାହିଁବି କି ନିଜର ଲାଗି ଟିକେ ଟାଇମ୍ ବାହାର କର। ଆଫ୍ଟର 30 ବି ଆମର ମାନେ ଫ୍ୟାଟ୍ ରହିଯାଉଛି ବଡିରେ, ଲେଡ଼ିଜ୍ ମାନେ ବହୁତ ଓଭର ୱେଟ୍ ହେଇଯାଉଛନ୍। ସେଥିଲାଗି ବିଭିନ୍ନ ପ୍ରକାର ବେମାରୀ ହେଇଯାଉଛି ସେମାନଙ୍କୁ, ମାନେ ସୁଗର ହେଲା, ଆସ୍ମା ହେଲା, ଥାଇରଏଡ଼ ହେଲା, ଏସବୁ ଗୁଡ଼ାକ ହେଇଯାଉଛି ସେମାନଙ୍କୁ। ତ ସେମାନେ ଟିକେ ନିଜର ଉପରେ କାମ କରିବା କଥା, ଟିକେ ୱେଟ୍ ଉପରେ କାମ କରି ବଡି ଟୋନ୍ ବି ହେଇଯିବା, ତାଙ୍କର ବହୁତ ଗୁଡ଼େ ବେମାରୀ କେତେବେଳେ ଛାଡ଼ିଯିବା ସେମାନେ ନିଜେ ବି ଜାଣିପାରନ୍। ବର୍ତ୍ତମାନ ଖାଲି ମେଡିସିନ ଖାଉଛନ୍ ଆଉ ଘର ଭିତରେ ରହୁଛନ୍, ଆଉ କେବେ ଅଣ୍ଟା ଚିଉଛେ, ଗୋଡ଼ ଚିଉଛେ, ଏଇ ଜିନିଷରେ ସେମାନେ ବ୍ୟସ୍ତ ରହୁଛନ୍ ଆଉ ଡକ୍ଟର ଡକ୍ଟର ହଉଛନ୍ ଖାଲି। ତ ସେମାନେ ଘରୁ ବାହାରୁ ନିଜକେ ଟିକେ ସମୟ ଦେବା କଥା। ସ୍ପୋର୍ଟସ ତ ଅଲଗା ଜିନିଷ ହେ, ବଟ୍ ପହଲା ଫିଟ୍ ରହୁନ୍ ସେମାନେ।
ନିଶ୍ଚୟ। ମ୍ୟାଡମଙ୍କର ଠାନୁ ଆମେ ଶୁଣଲା ସେ କେନ୍ତେ ଘର, ପରିବାର, ତାଙ୍କର ଚାକିରି ସବୁ ମ୍ୟାନେଜ କରିକିନା ତାଙ୍କର ଶରୀର କେ ବି ସମୟ ଦେଇଛନ୍ ଆଉ ତାଙ୍କର ସଉକ କେ ସେ ବଡିବିଲ୍ଡିଂ କରିକିନା ତାଙ୍କର ସଉକ କେ ବି ପୁରା କରୁଛନ୍। ଏଇଟା ସେ ଅଲଗା ଆମର ମହିଳା ମାନଙ୍କୁ ବି ସେ କହିଛନ୍ କି ଆସୁନ୍ ଆଉ ନିଜର ଶରୀର ପ୍ରତି ଟିକେ ଧ୍ୟାନ ଦଉନ୍, ଆଉ ଶରୀର ଯଦି ଠିକ ରହୁଛେ ବେଲେ ସବୁ କିଛି ଠିକ ରହିବା। ସମ୍ବଲପୁର ନୁ ଅଜିତଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।